ସମସ୍ତଙ୍କୁ ଡାଲମା ଭଜା ସବୁବେଳେ ଖାଇ ଖାଇ ଚିଡ଼ଚିଡ଼ା ଲାଗୁଥିବ। ସମସ୍ତେ ଚାହୁଁଥିବେ କିଛି ଟେଷ୍ଟି ଖାନା ଖାଇବା ପାଇଁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଳୁ ପୋଟଳର ମସଲା ଦେଇ ଭଜା। ଏଇଟା ବହୁତ ଟେଷ୍ଟି ଲାଗେ ଆଉ କରିବାଟା ବି ବହୁତ ସହଜ, କମ୍ ଟାଇମ୍ରେ ବି ହେଇଯାଏ। ଯେଉଁ ଛୁଆମାନେ ପୋଟଳ ଆଳୁ ନ ଖାଉଥାନ୍ତି, ସେ ଛୁଆମାନେ ବି ଇଣ୍ଟରେଷ୍ଟେଡ଼ ହେଇ ଖାଇବେ। ଦେଖନ୍ତୁ, ମୁଁ ପୋଟଳ କିଛି ନେଇଛି, ଆଳୁ କିଛି ନେଇଛି, ଗୋଟେ ପିଆଜ ନେଇଛି। ଆଉ ପୋଟଳକୁ ଟିକେ ବଡ଼ ବଡ଼ ଖଣ୍ଡ କାଟିଦେବେ, ଆଳୁକୁ ବି ବଡ଼ ବଡ଼ ଖଣ୍ଡ କାଟିବେ, ଆଉ ପିଆଜ ବି ଟିକେ ବଡ଼ ବଡ଼ ଖଣ୍ଡ ରଖିବେ। କାଟି ସାରିଲା ପରେ ପରିଷ୍କାର କରିକି ଧୋଇଦେବେ ଆଉ ଧୋଇ ଦେଇକି ତାକୁ ସାଇଡ଼୍ରେ ରଖିବେ। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଁ ଫାଷ୍ଟ ଗୋଟେ କଡ଼େଇ ବସେଇଦେଲି। କଡ଼େଇ ତାତିଲା ପରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଲା ପରେ ସୋରିଷ ତେଲକୁ ଭଲସେ ଜରିବାକୁ ଛାଡ଼ିଦେଲି। ଏଇଟା ଦେଖନ୍ତୁ, ସୋରିଷ ତେଲ ଭଲସେ ଜରିଗଲା। ସେଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ଦେଇଦେଲି, ତାପରେ ପଞ୍ଚ ଫୁଟଣ ଟିକେ ଦେଇଦେଲି, ତାକୁ ଭଲସେ ଫୁଟିବାକୁ ଛାଡ଼ିଦେଲି। ଏବେ ଦେଖନ୍ତୁ, ପଞ୍ଚ ଫୁଟଣ ଭଲସେ ଫୁଟିଗଲା। ଆଉ ଏଇଠି ଦେଖନ୍ତୁ, ପିଆଜ ଦେଇଦେଲି। ପିଆଜ ଦେଲା ପରେ ପିଆଜକୁ ଆମେ ବେଶୀ ଜରେଇବାନି, ଜଷ୍ଟ ଟିକେ ଟିକେ ଭାଜି ହେଇଥିବ, ତାପରେ ଆମେ ପୋଟଳ ଆଳୁକୁ ଦେଇଦେବା। କାହିଁକିନା ପିଆଜ ଭଲସେ ଜରିଗଲେ ଭଲ ଲାଗିବନି, ତା ଟେଷ୍ଟ ଟିକେ ଖଣ୍ଡ ଖଣ୍ଡ ଥିବ, ସେଟା ଭଲ ଲାଗେ। ଏଇଠି ଦେଖନ୍ତୁ, ମୁଁ ଆଳୁ ପୋଟଳକୁ ଦେଇଦେଲି। ଆପଣ କମ୍ ବେଶୀ ବି କରିପାରିବେ ଆପଣଙ୍କ ପରିବାରକୁ ନେଇକି। ଏଇଠି ଦେଖନ୍ତୁ, ଆଳୁ ପୋଟଳକୁ ଭଲସେ ତେଲରେ ଆଉ ପିଆଜରେ ମିଶାଇଦେବା ଆମେ। ଏଇଠି ଦେଖନ୍ତୁ, ପିଆଜ ଆଳୁ ପୋଟଳକୁ ଭଲସେ ମୁଁ ଗୋଳେଇ ଦେଉଛି। ଗୋଳେଇ ଦେଲା ପରେ ଆମେ ମସଲା ମାନେ ଆଡ଼୍ କରିବା। ଏଇଥିରେ ଦେଖନ୍ତୁ, ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ନେବା। ଯେତିକି ତାର ଆପଣ ପୋଟଳ ଆଳୁକୁ ଦେଖିକି ହଳଦୀ ଦେବେ। ବେଶୀ ହଳଦୀ ଦେଲେ ବି ହଳଦିଆ ଲାଗିବ, ଖାଇପାରିବେନି। ଏଇଠି ଦେଖନ୍ତୁ, ଆମେ ଲୁଣ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲେ ଆଉ ତାକୁ ଭଲସେ ଏବେ ଆମେ ଗୋଳେଇ ଦେବା, ଯାହାଦ୍ୱାରା କି ପୋଟଳ ଆଳୁ ସାଙ୍ଗରେ ଯେମିତି ଲୁଣ ହଳଦୀଟା ମିଶିଯିବ। ଏଇଟାକୁ ଭଲସେ ପୁରା ଗୋଳେଇ ଦେବେ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ କେହି ବି କଞ୍ଜୁସି କରନ୍ତୁ ନାହିଁ, ମୋତେ ଗୋଟେ ଲାଇକ୍ କରିସାରିଲା ପରେ ଆପଣମାନେ ସବସ୍କ୍ରାଇବ୍ ବଟନ୍ ଦବାଇବାକୁ ପ୍ଲିଜ୍ କେହି ବି ଭୁଲନ୍ତୁନି। ଆପଣମାନଙ୍କର ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ସିଓର ଦବାଇ ଦେବେ, କାରଣ ନା ମୁଁ ମୋର ଭିଡ଼ିଓ ଛାଡ଼ିଲା ମାତ୍ରକେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ନୋଟିଫିକେସନ୍ ପହଞ୍ଚିଲା ମାତ୍ରେ ସାଙ୍ଗେ ସାଙ୍ଗେ ମୋର ଭିଡ଼ିଓଟା ଆପଣମାନେ ଦେଖିପାରିବେ। ମୁଁ ସବୁବେଳେ ମୋର ମାଆର ରୋଷେଇକୁ ମୁଁ ଫଲୋ କରୁଛି, ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ସତରେ ମୋତେ କହିବେ ତ କମେଣ୍ଟ କରିକି, କ'ଣ ପାଇଁ ମା ହାତରନ୍ଧା ଆମକୁ ଏତେ ଟେଷ୍ଟ ଲାଗେ? ଯଦି ଆପଣମାନଙ୍କ ପାଖରେ ଉତ୍ତର ଅଛି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ, ନହେଲେ ମୁଁ ନେକ୍ସଟ ଭିଡ଼ିଓରେ ମୋର କମେଣ୍ଟର ମୁଁ ମୋର ମୋ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ଦେବି। ଏଇଠି ଦେଖନ୍ତୁ, କିଛି ସମୟ ଗୋଳେଇ ଦେଲି, ଗୋଳେଇକି ଘୋଡ଼େଇଛି। ଦେଖନ୍ତୁ, ଏମିତି ଘୋଡ଼େଇକି ହାଇ ଫ୍ଲେମ୍ରେ ଏଇଟା ଭାଜୁଥିବେ, କାରଣ ନା ଯଦି ଲୋ ଫ୍ଲେମ୍ କରିଦେବେ, ଏଇଟା ପାଣି ବାହାରି ବସିବ ଆଉ ସେଇଟା ଏତେ ଟେଷ୍ଟ ଲାଗିବନି। ଏଇଠି ଦେଖନ୍ତୁ, ହାଇ ଫ୍ଲେମ୍ରେ ଗୋଳେଇ ସାରିଲା ପରେ ଏଇଠି ମସଲା ଆମେ ଦେଇଦେବା। ଅଦା ରସୁଣ ପେଷ୍ଟ ଟିକେ ମୁଁ ଦେଇଛି, ଚାମଚେ ଭଳିଆ ଅଦା ରସୁଣ ପେଷ୍ଟ ଦେଇଛି ଆଉ ଟିକେ ଚିଲି ପାଉଡ଼ର ଆଡ଼୍ କରିଦେଇଛି। ମୁଁ ବେଶୀ ମସଲା ବି ଏଥିରେ ଦେବିନି, ଏଇଥିରେ ଆମେ କମ୍ ମସଲାରେ କରିବା। ଏଇଠି ଦେଖନ୍ତୁ, ଭଲସେ ଆମେ ଗୋଳେଇ ଦେବା। ମୋର ମା କରନ୍ତି, ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ଗରମ ଭାତ ହେଉ କି ପଖାଳ ଭାତ ହେଉ କି ରୁଟି ହେଉ, ଆପଣ ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଥରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିକି କେମିତି ଲାଗିଲା ମୋତେ ଏଇଟା ବି କମେଣ୍ଟରେ କହିବେ। ଯଦି ଆପଣମାନଙ୍କୁ ମୋର ରେସିପି ମାନେ ଭଲ ଲାଗୁଛି, ପ୍ଲିଜ୍ କେହି ବି ମାନେ ଡେରି କରନ୍ତୁନି, ମୋତେ ଗୋଟେ କମେଣ୍ଟ କରନ୍ତୁ, ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ମୋତେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପୁଣି ଏଇଟାକୁ ଆମେ ଘୋଡ଼େଇ ଦେଲି। ଏଇଠି ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ଲୋ କରିଦେବି, କାରଣ ନା ଗ୍ୟାସ୍ର ଫ୍ଲେମ୍ ଲୋ କରିଦେଲେ ସେ ମସଲା ନହେଲେ ତଳଟା ଲାଗିଯିବ। ଏଇଠି ଲୋ କରିକି ମୁଁ ଏଇଟା ଘୋଡ଼େଇ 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 ଏମିତି ପୁରା ଭାଜିବି। ଏଇଠି ଦେଖନ୍ତୁ, କିଛି ଟାଇମ୍ ପରର ଏଇଟା। ଏଇଠି ଦେଖନ୍ତୁ, ପୁଣି ଆମେ କ'ଣ କରିବା, ଏଇଠି ଢାଙ୍କୁଣୀ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ଢାଙ୍କୁଣୀ ପୁଣି କାଢ଼ିଲି। ଦେଖନ୍ତୁ, ୟାର ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ସତରେ ୟମି ହେଇଛି କି ନାହିଁ ମୋତେ କହିବେ। ବହୁତ ବଢ଼ିଆ ହେଇଛି। ଏଇଟା ପଖାଳ ସାଙ୍ଗରେ ବହୁତ ବହୁତ ଟେଷ୍ଟ ଲାଗେ। ସତରେ ମାଆର ମାନଙ୍କର ରୋଷେଇ ବହୁତ ଆଇଟମ୍ ଅଛି। ଆମେମାନେ ସିନା ଏବେ ଆମେ ପୁରା ସେ ହୋଟେଲ ଖାନା ଇଏ ସିଏ ପସନ୍ଦ କରୁଛେ, ବଟ୍ ଏଇସବୁ ଜିନିଷକୁ ଆମେ ଟ୍ରାଏ କଲେ ନା ଏତେ ସୁନ୍ଦର ଲାଗିବ, ମୋତେ କହିବି ପାରିବେନି। ଦେଖନ୍ତୁ, ଏଇଟାକୁ ପୁଣି ଆମେ ଘୋଡ଼େଇ ଦେଲେ। ଏଇଠି ଦେଖନ୍ତୁ, ଫାଇନାଲ୍ ଲୁକ୍ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଦେଖାହେଉଛି ଆମର ଆଳୁ ପୋଟଳ ଭଜାଟି। ଏଇଟା ଅଲରେଡ଼ି ଦେଖନ୍ତୁ ସିଝିଗଲାଣି, ଏଇଟା ସିଝିଗଲାଣି ଦେଖନ୍ତୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍ ଦବାଇବାକୁ କେହି ବି ଭୁଲନ୍ତୁନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ ଯାହା ଯାହା ଅଛି ସବୁ କରିନିଅନ୍ତୁ। ଏଇଟା ଫାଇନାଲ୍ ଲୁକ୍ ଦେଖନ୍ତୁ, ଏଇଟା ଭଜା ଅଲରେଡ଼ି ହେଇଗଲା, ଭାଙ୍ଗିଲେ ବି ଭାଙ୍ଗି ଯାଉଛି। ଆଉ ଧନ୍ୟବାଦ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। Bye bye.